ଢାଳ ନାହିଁ, ଢାଳ ଦେଇ ନାହିଁ। ଦେଖିକିରି ହେଲା ଫାଙ୍କିଦିଅ ଯେ।
ହଇକେ ତେଲି ସାହୁ, ହଇକେ ତେଲି ସାହୁ, ହଇକେ ତେଲି ସାହୁ, ଆଜ୍ଞା ତେଲି ସାହୁ।
କଣ କୁଆ ନାହିଁ ବୋଲା ନାହିଁ କି ପଟକିନା ବାଡ଼େଇ ଦଉଛ?
ତମକୁ ଟିକେ ଶୁଭିବାର କମ ଅଛି କି? ତମକୁ ଟିକେ ଶୁଭିବାର କମ
କି? କିଏ କହୁଛ କି?
କଣ କହି କଣ କହୁଛି? ତିନି ଥର ଡାକିଲିଣି, ତମକୁ କଣ ଶୁଭିବାର କମ ଅଛି କି?
ହଁ, ମତେ ଟିକେ ଶୁଭୁନି ଏ।
କଣ କାମ ଲାଗିଛି?
ତେଲି ଲୋକ ତେଲ ପେଡୁଛୁ।
ତମେ କି ତେଲି?
ଖାଡ଼ି ତେଲି।
ଏ ଯୋଉ ବାକଡ଼ ଗୋଳିଆ ତେଲି?
ନାଇଁ ନାଇଁ ନାଇଁ, କହୁନାହାନ୍ତି ଏ ହଳଦିଆ ବଳଦିଆ। ଇହି ସେଟା ନାଇଁ ଏ।
ହଁ।
ବର୍ଜ ତେଲିର ଗୋସେଇ ପାଏ।
ତମେ ବର୍ଜ ତେଲିର ଗୋସେଇ
ଡାଇରେକ୍ଟ ମଣିଷଟା ନାଇଁ।
ଅଛି ତମର କଣ ଚିହ୍ନା ପରିଚୟ ହବ? ହଁ, ତେଲିଅର ମାମୁଁ କଣ ଚିହ୍ନା ପରିଚୟ ହବ ବୋଧେ। ଓହୋ ହୋ, କାମ କଣ ଲାଗିଛି?
ଏଇ ଆଉ ଥରେ ପଚାରିଲେ କିଏ? ତେଲି ଲୋକ ତେଲ ପେଡୁଛୁ ଏ।
ଭଲ ଭାବରେ ନୀଳକଣ୍ଠେଶ୍ୱରଙ୍କୁ 5 ବଡ଼ା ତେଲ ପେଡି କରି ଦବ କି?
ଦେବି ଦେବି।
ପୁରା ନିରୋଳା।
କଣ?
କିଛି ହେଲେ ମିଶିବନି।
କିଛି ହେଲେ ମିଶିବନି। ହଇ କି, ଆଜିକାଲି ତ ସବୁଥିରୁ ମିଶିଲାଣି, ଆଉ କୋଉ ଜିନିଷରେ ଆଜିକାଲି ମିଶୁନି କହିଲ?
ତେଲ
ଟିକେ ହଁ ମିଶିବ, ତିଳ ଟିକେ ମିଶିବ।
ମିଶିବ।
ହଁ, ମିଶିବ।
ପାପ ପୁଣ୍ୟ ତମ ପାଖରେ।
ତମ ପାଖରେ ଟିକେ ଟିକେ ରହିବ।
ହଉ।
ହଁ।
ହ୍ୟାଲୋ ହ୍ୟାଲୋ, ରେଞ୍ଜ ନଉନି କି? ଆଚ୍ଛା। ଆଜି ଘଣାଟା କି ସୁନ୍ଦର ରେ। ହ୍ୟାଲୋ।
ସାହୁ।
ହଁ।
ସାହୁ।
କଣ ହେଲା?
ଇଏ ପଛଆଡ଼େ ତମେ ଅଛ କି? ଆଗ ଆଡ଼େ ଡାକିଲେ କି ପଛଆଡ଼େ ବାହାରୁଛ?
ତୁ କେତେ ଆଡ଼େ ଡାକୁବ?
ହଁ କି?
ଆରେ ଭଲ ଭାବେ ପେଡ଼ିଛୁ?
ତେଲ ପେଡ଼ି ଦେଲି। ଓ।
ବାସନା କେମିତି ଅଛି?
ହେଇଡ଼ି ଫୁଲୁ ବେସନା।
ବେସନା କଣ ରେ? ବାସନା କେମିତି ଅଛି?
ତମେ ଦେଖୁନା।
ମୁଁ ଦେଖିବି?
ହଁ, ତମେ ନବ, ତମେ ଦେଖିବ ନା।
ତୁ ବାସନା ଶୁଙ୍ଘିନୁ କି?
ନାଇଁ ନାଇଁ, ମୁଁ ଯେତେବେଳେ ହେଡ଼ି ମହାପୁରର କାମ ହେଲି, ମୁଁ ନାକୁଟା ତଳେ ଓହ୍ଲେଇ ଥୋଇ ଦେଇଥିଲି।
ନାକ ଦିଟା ରଖିଦେଇଥିଲୁ କି ରେ?
ହଁ।
ଓ କାଇଁ ଦେ। ହଁ, ବଢିଆ ବାସନା ଅଛି।
ଫାଟିଯିବ ହେ।
ହେ ଋଷିପୁତ୍ରେ, ଦାତାର ମନବାଞ୍ଛା ସିଦ୍ଧ ହୁଏ, ସିଦ୍ଧ ହୁଏ, ଏ ଦାତାର ମନବାଞ୍ଛା ସିଦ୍ଧ ହୁଏ। ତମ ଭୁକ୍ତା ସମସ୍ତଙ୍କ ଶରୀର ଆରୋଗ୍ୟ ହୁଏ, ନାଚୁଆ ପିଲା ଶରୀର ଆରୋଗ୍ୟ ହୁଏ, ଗ୍ରାମ ଲୋକ ସମସ୍ତେ ମଙ୍ଗଳ ହେଇଥାନ୍ତୁ ହେ। ଉଠ, ଉଠିକିରି ମୁଣ୍ଡିଆ ମାର। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ, ଉତ୍ତମ ପ୍ରକାର କରିବ। ମଣିମାଙ୍କ ଆଦେଶ ହେଲା, ମଣିମା ସ୍ନାନକୁ ଯିବେ। ଭଲ ଭାବରେ କୁହ ଗୋଟେ ଖୋଲିଦିଅ।
ଢାଳଟା ମୁଁ ବ୍ୟବହାର କରୁଛି ଏଇଟା। ହଁ, ଦିଅ। ତାଙ୍କ ଢାଳ ମୁଁ ଆଣିଛି। ଆଉ ଜଣେ ପଡ଼େ ଏଠି ଯା ଅଛ ପଡ଼ୁନୁ ପଡ଼େ। ହଁ, କଣ ତାକୁ ବୁଝିବା। ହାତ ତଳେ ଦିଅ। ଆଜ୍ଞା ମହାପାତ୍ରେ, 10-20 ଟଙ୍କା ଦଉନା ଆଜ୍ଞା, 10 ଟଙ୍କା 20 ଟଙ୍କା ଦଉନ ମହାପ୍ରଭୁ, 10-20 ଦିଅ ମହାପ୍ରଭୁ, ଚେକ୍ କର, 20 ଟଙ୍କା ଦିଅ ପ୍ରଭୁ। ହେ ପ୍ରଭୁ, ମା ଲୋ, ହେ ମା ଲୋ ମା, ହେ ପ୍ରଭୁ, ହେ ଋଷି ଆଜ୍ଞା ମହାପାତ୍ରେ, ଆଜି କିଏ ନାହିଁ? ହେ ମହାପାତ୍ରେ, ଏ ମହାପାତ୍ରେ, କଣ ହେଲା ବୋଇଲେ ତମ ଗାଁରେ ଭଲ ଲୋକଟେ ମିଳିବ କି?
ଖରା ବେଳେ ଦରକାର ପଡ଼ିଲା।
ଖରାବେଳେ ଲୋକ ଦରକାର ପଡ଼ିଲା ବୋଇଲେ କବି ସୂର୍ଯ୍ୟନଗର
ଦୁଷ୍ମନ୍ତ ରାଉତ।
କବି
ହଁ, କୁହ କୁହ।
କବି ସୂର୍ଯ୍ୟନଗର ଦୁଷ୍ମନ୍ତ ରାଉତ ନୀଳକଣ୍ଠେଶ୍ୱରଙ୍କୁ 5 ଲକ୍ଷ ଟଙ୍କା ଦାନ କରିଛନ୍ତି।
5 ଲକ୍ଷ ଟଙ୍କା ଦାନ କରିଛନ୍ତି, କଣ କରିବା?
5 ଲକ୍ଷ ଟଙ୍କା କଣ ପାଇଁ ଦାନ କରିଛନ୍ତି ବୋଇଲେ ମହାପ୍ରଭୁର କୂଅ ଖୋଳିବାର ଅଛି, ସେଇଥିପାଇଁ 5 ଲକ୍ଷ ଟଙ୍କା ଦାନ କରିଛନ୍ତି। ତମ ଗାଁରେ ଭଲ ଲୋକଟେ ମିଳିବ କି?
ହଁ, ମିଳିବ ମିଳିବ ମିଳିବ।
ଖୋଜି କରି ଦିଅ।
ହଁ, ଏବେ ଆଗେ ଧରି ପଳେଇ ଆଉଛି।
ଜଲ୍ଦି ଜଲ୍ଦି, ଆଉ ଟାଇମ୍ ନାହିଁ।
ଆରେ ଡଙ୍କି, ଡଙ୍କି ରେ, ଏ ଠେକି ପାଡୁର ନାତି, ଏ ଠେକି ପାଡୁର ନାତି, ଆ ତୋ ଦ୍ୱାରା ଗୋଟେ କାମ ଅଛି ରେ ବାପ। ଏଠି ଆଜି ଗୋଟେ କୂଅଟ ଖୋଳିବାକୁ ପଡ଼ିବ। ହଁ।
ତମର?
ନାଇଁ, ଏଇ ଏ ତାଙ୍କ ନାଁଟା ହେଲେ ଭୁଲି ଯାଇଲି ତ। ଆଉ ଏଠି ବୁଝ, ଶାବଳ ଦାଣ ପଜେଇକିରି ଆଣିଛୁ ତ ଶାବଳ, ଆଉ ମାଖୁଣା ଶାବଳ ହେଲେ ହବନି, ବୁଝିଲୁ?
କାମ ଧାମ କୁଆଡ଼େ ଯାଉନି ଆଉ।
ହଉ ହଉ, ଏଠି 5 ଲକ୍ଷ ଟଙ୍କା ଦାନ କରୁଛି, 5 ଲକ୍ଷ ଟଙ୍କା ଦେଇଛି କୂଅ ଖୋଳିବାକୁ।
5 ଲକ୍ଷ?
ହଁ।
ହଁ, ହେଲେ ମାର୍ବଲ ପକେଇବ ନା କଣ?
ମୋଟର ଫୋଟର ଫିଟିଂ କରି ଛାଡ଼ିବାକୁ ପଡ଼ିବ।
ହଁ।
ଆଉ କଣ କରିବା କହ, ଯା।
ପଇସା କିଏ ଦ?
ସାହୁକାର ଦବ।
କିଏ? ଆକେ ସାହୁକାର କିଏ? ତମେ ସାହୁକାର କିଏ?
ତତେ ଦୁଶୁନି କି?
କାହିଁ ତମେ ଲାଗୁନ ସେମିତି ସାହୁକାର ଭଳିଆ।
ହେଁ, ଲାଗୁନି। ହରବ।
ହଉ।
ମହାପ୍ରଭୁର ଗୋଟେ କାମ ପଡ଼ିଲା, କରିବୁ କି?
ହଁ, କରି।
କରିବୁ?
ହଁ, କରିବାକୁ ଆଇଛି ଆଉ।
କଣ କାମ ବୋଇଲେ ନୀଳକଣ୍ଠେଶ୍ୱରଙ୍କର 5 ଲକ୍ଷ ଟଙ୍କାର ଗୋଟେ କୂଅ ଖୋଳିବାକୁ ପଡ଼ିବ।
ହଁ। 5 ଲକ୍ଷ?
5 ଲକ୍ଷ ଟଙ୍କା। ଭଲ ଭାବରେ ଗୋଟେ କୂଅ ଖୋଳିବୁ କି?
ହଁ, ଖୋଲିଦେ।
ଗୋଟେ ଟଙ୍କାଟେ ବି ଖାଇବୁନି।
ନାଇଁ ନାଇଁ ନାଇଁ।
ହଁ।
ନା।
ଏଇଟା ହବନି, ହବନି, ହବନି।
ଏଇଟା କିଅଟା ହେ?
5 ଲକ୍ଷ ଟଙ୍କାର ଚେକଟା।
ଏଇଟା?
ହଁ।
କାଇଁ ନଣ୍ଡା ମୁଣ୍ଡଟା ଦଉନି?
ସେ ଭିତରେ ରହିଯାଇଛି ରେ।
ଆଁ?
ଭିତରେ ଅଛି।
ଭିତରେ ଅଛି?
ହଁ।
କୋ ଭିତରେ?
ସେ ଭିତରେ ଅଛି।
ଓ, କବାଟ ଦେଇ ଦେଇଛି କି?
ହଁ।
ହେଲେ ଏଇଟା କୋଉଠି ଭଙ୍ଗେଇ?
ଏଇଟା କବି ସୂର୍ଯ୍ୟନଗର ସିଣ୍ଡିକେଟ ବ୍ୟାଙ୍କ ପଳା।
ହଁ। ଏ କୁମୁଦା ପାରେ ମାପୁଣି ସାହି। ହଁ।
ନାଇଁ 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 ନାଇଁ, ସିଣ୍ଡିକେଟ ବ୍ୟାଙ୍କ।
କୋଉଠି କି?
ଷ୍ଟେଟ ବ୍ୟାଙ୍କ ଆଗରେ।
ଓ, ସିଆଡ଼େ ପଳେଇଲାଣି କି ଏବେ?
ହଁ।
ମୁଁ ଭାବିଲି ଏଇଟା ଥିଲା ବୋଲି।
ନାଇଁ ରେ ପୁଅ।
ହେଲେ ସେଇଟା ଭଙ୍ଗେଇଲେ ଭଙ୍ଗେଇ।
ଏଇଟା ଭଙ୍ଗେଇକିରି ଭଲ ଭାବରେ କୂଅ ଗୋଟେ ଖୋଳିବୁ।
ହଁ।
ଗୋଟେ ଟଙ୍କାଟି ବି ଖାଇବୁନି।
ନାଇଁ, ନାଇଁ, ନାଇଁ।
ନୀଳକଣ୍ଠେଶ୍ୱରଙ୍କର ପଇସା ରବ।
ନାଇଁ ନାଇଁ, ମୁଁ ଖାଇବିନି।
ହଁ, ଯା।
ଭଲ ପିଲାଟା ଏ ମୁଁ। ହଁ। ଏଇଟା କେଡ଼େ ବଡ଼ କଣା କରିଦେ।
ସାହୁ।
ହଁ।
କେ ସାହୁ?
ହେଲା।
କୂଅ ଖୋଲିଦେଲି।
କୂଅ ଖୋଲିଦେଲୁ?
ହଁ।
ଆରେ ବୋ, ଭଲ ଭାବେ ଖୋଲିଛୁ ତ?
ହଁ? ହଁ।
ପାଣି କେମିତି ଅଛି ରେ?
ହେଡ଼ି କଣ କହି ଏ ସାହୁ, ବୁଝିଲ, ସମାନ ହାତ ଖୋଲିଛି, ଏ ହାତ 12 ହାତ ପାଣି।
ହାତେ ଖୋଲିଲୁ, 12 ହାତ ପାଣି?
ହଁ, ଏ।
ପାଣି ଭଲ ଅଛି ବୋଧେ।
ଏ ଯୋଉ କଣ କହୁନାହାନ୍ତି କି?
କଣ ଝର?
ଝର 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 ପଡ଼ିଗଲା ହେ।
ଝର ପଡ଼ିଗଲା କି?
ହଁ।
ପାଣି ଭଲ ଅଛି କି ରେ?
ପାଣି ଭଲ ଅଛି, ଦେଖୁନା।
ଆରେ ବୋ।
ଓ।
ଏଡା ଏଡା।
କଣ ହେଲା ଏ?
ଏ ବାମୁଣିଆ ବେଙ୍ଗ କେମିତି ହେଲା ରେ?
କଣ?
ବାମୁଣିଆ ବେଙ୍ଗ କେମିତି ହେଲା?
ବେଙ୍ଗ କାହିଁ ସାହୁ? ଏଇ ଏ ସତେ ତ ହଗେ, କୁଆଡ଼େ ବାମୁଣ ଯା କୁଆଡ଼େ ପଳେଇଲେ ଇଏ ଭିତରେ, ଖରା ଦିନ ହେଲି।
ଧୀରେ କରେ, ତାଙ୍କ ଘର ନ ଶୁଭିଲେ ବାଡ଼େଇ ପକେଇ।
ତାଙ୍କର ବାମୁଣ ଲୋକ।
ଏଇଠି ଏଇଠି ଅଛନ୍ତି।
ହେଲେ ଏଇଠି କାହିଁ ପଇସା ଦଉନି କାର ହେଲେ।
ଆରେ ବୋ ଏଇ।
ଏଇଠି ପଳେଇ ଆଇଛନ୍ତି ଆଉ।
ସତ କହ, କେତେ ଟଙ୍କା ଖାଇଛୁ?
ନାଇଁ ନାଇଁ ନାଇଁ, ମୁଁ ଖାଇନି।
ହଁ।
ଖାଇନି ସାଗରେ, ଖାଇନି।
ସତ କଥା କହ।
ନାଇଁ, ମୁଁ ପଇସା ଖାଉଛି କେବେ?
ଆଉ?
ନା ନା, ପଇସା କିଏ ଖାଉଛି?
କେତେ ଟଙ୍କା ଖାଇଛୁ, ସତ କଥା କହ।
ହଁ।
କେତେ ଟଙ୍କା ଖାଇଛୁ?
ଗୋଟେ ପୁଡ଼ିଆଟେ ଖାଇ ଦେଇଛି।
କେଡେ କଥା କଲୁ ରେ?
ଏତେ କଥା କଲି।
ନୀଳକଣ୍ଠେଶ୍ୱରଙ୍କର ପୁଡ଼ିଆ ଖାଇଦେଲୁ?
ହଇ କି?
ହଁ।
ପୁଡ଼ିଆକୁ ସେ ବେଙ୍ଗ କି ସମ୍ପର୍କ ହେ? ପୁଡ଼ିଆଟେ ଖାଇଦେଲି ବେଙ୍ଗ ହେଇଯିବ?
ନୀଳକଣ୍ଠେଶ୍ୱରଙ୍କର ଗୋଟେ ଟଙ୍କାଟି ବି ଖାଇଲେ ଭଲ ହବନି।
ଆଉ କଣ କରିବା ପଡିବ?
ନାକ ବାଳ ଧରିକିରି ତିନିଥର ମୁଣ୍ଡିଆ ମାରେ, ଦୋଷ କ୍ଷମା କର ବୋଲି କହ।
ହେଲେ ପଳା।
ଦେଖ, ପଳେଇବ।
ହେ ମହାପ୍ରଭୁ, ରାତିକି ଡବଲ ଖୋଲି ପଡୁ।
ହେବ।
ହଁ।
ଦେଖେ।
କାଇଁ?
ଦେଖ ରେ।
ଏଇ ଇଏ ସତେ ତ, କୁଆଡ଼େ ପଳେଇଲେ?
ନୀଳକଣ୍ଠେଶ୍ୱରଙ୍କର ମହିଳା ମା ଦେଖିଲୁ ତ?
ମୁଁ ଆଜି ଜାଣିଲି ଆଉ।
ଆଜି ଜାଣିଲୁ?
ହଁ।
ଆରେ ବୋ।
ହଉ।
ପାଣି ମିଠା ଅଛି ନା ଖାରି?
ମୁଁ ପାଣି କାଢିଲା ଆଗେ ତମେ ଚାଖିବ।
ପାଣି କାଢିଲେ?
ହଁ, ପାଣି କାଢି।
ହଉ, ପାଣି ପାଣି କାଢେ।
ହାଁ?
କାଢେ।
କେତେ କାଢି?
ଯେ ଢାଳୁଡ କାଢେ।
ଏତିକ କାଢି ନା ଏତକ କାଢି?
ହଁ। ଢାଳୁଡେ ଢାଳୁଡେ କାଢେ।
ହାଁ?
ଢାଳୁଡେ କାଢ ରେ।
ଖରା ଦିନ ଟିକେ ଅଳ୍ପ ଆଗା ବାହାରିବ, ବୁଝିଲ? ସାହୁ।
ହଁ।
କି ପାଣି ହେଇଛି ଏ?
କି ପାଣି ରେ?
ହାଁ, କାଉଚୁଳ ଭଳିଆ ପାଣି ହେ।
ଏ।
ହାଁ?
ମୂର୍ଖ, କାଉଚୁଳ ରେ?
ଆଉ କଣ?
କାଉଡୋଳା ଭଳିଆ ଚିକିମିକି ପାଣି ହେଇଛି।
ଓ ଇଦି।
ପାଣି ମିଠା ଅଛି ନା ଖାରିରେ?
ତମେ ଚାଖୁନ, ସାହୁକାର ଲୋକ।
ମୁଁ ଚାଖି।
ହଁ।
ଆରେ ବୋ।
ଓ।
ପାଣି କି ମିଠା ଅଛି ରେ?
ହଁ ହଁ, ନବା ତ ପକେଇ ଦେଇଥିଲି ଆଉ।
ମୋ କାନରେ ହେଲେ ଭାରି କରିଦେଲୁ ରେ। ହେ ଋଷିପୁତ୍ରେ, ଦାତାର ମନବାଞ୍ଛା ସିଦ୍ଧ ହୁଏ, ଦାତାର ମନବାଞ୍ଛା ସିଦ୍ଧ ହୁଏ। ହେ ଋଷିପୁତ୍ରେ, ତମ ଭୁକ୍ତା ସମସ୍ତଙ୍କ ଶରୀର ଆରୋଗ୍ୟ ହୁଏ, ତମ ଭୁକ୍ତା ସମସ୍ତଙ୍କ ଶରୀର ଆରୋଗ୍ୟ ହୁଏ। ହେ ଋଷିପୁତ୍ରେ, ନାଚୁଆ ପିଲା ଶରୀର ଆରୋଗ୍ୟ ହୁଏ, ନାଚୁଆ ପିଲା ଶରୀର ଆରୋଗ୍ୟ ହୁଏ। ହେ ଋଷିପୁତ୍ରେ, ସାଇ ସମସ୍ତଙ୍କର ମଙ୍ଗଳ ହୁଏ। ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ ଭଜ ହେ। ଉଠିକିରି ମୁଣ୍ଡିଆ ଆମର। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ, ଉତ୍ତମ ପ୍ରକାରରେ କରିବ। ମଣିମାଙ୍କ ଆଦେଶ ହେଲା, ଗଙ୍ଗା ଯମୁନା ସରସ୍ୱତୀ ତିନୋଟି କିଆରି ତଳ ଉପର ଖାଲ ଢିପ କରି ଭାଙ୍ଗିଦିଅ।
ତମେ ସିଆଡ଼େ ଯିବ, ମୁଣ୍ଡ ସିଆଡ଼େ। ତୁ ସମାନ। ହଁ, ଆଜ୍ଞା ଆଜ୍ଞା, ମୁଁ ଟିକେ। ହଁ ହଁ, ଦେଖ, ସିଆଡ଼େ ଇଆଡ଼େ ଗୋଡ଼, ସିଆଡ଼େ ମୁଣ୍ଡ। ହଁ, ବାସ୍, ଇଆଡ଼େ ଗୋଡ଼, ସିଆଡ଼େ ମୁଣ୍ଡ। ଠିକ ଅଛି। ଆହୁରି ଇଆଡ଼େ ଲାଗ, ଇଆଡ଼େ ଲାଗ ପୁରା। ଗୋଡ଼ ପଡ଼ିଲା, ଠିକ ନାହିଁ। ଉଠ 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 ଉଠ। ଇଆଡ଼େ ଗୋଡ଼ କହିଲା, ଠିକ ନାହିଁ। ଉଠ ଉଠ କହି, ଉଠ ଉଠ। ଇଆଡ଼େ ଗୋଡ଼ କର। ଆଉ ଲାଗିଯାଅ ପୁରା, ଲାଗ। ହଁ ହଁ। କିଆରି ତ ଭଙ୍ଗା ହେଇଗଲା, ଭଲ ହଳିଆ ପିଲା ଗୋଟେ ଦରକାର। ହଇଗେ ମା ପାତ୍ରେ, ହଇଗେ ମା ପାତ୍ରେ, ହଇଗେ ମା ପାତ୍ରେ।
କଣ ହେଲା, କଣ ହେଲା? ଏ କୁହ କୁହ, କଣ ହେଲା?
ତମ ଗାଁରେ ଭଲ ହଳିଆ ପିଲା ଗୋଟେ ମିଳିବ କି?
ଆମ ଗାଁରେ ହଳିଆ ପିଲା ଅସମୟରେ କେମିତି ଡାକିଲ?
ହଁ।
ଅସମୟରେ ହଳିଆ ପିଲା କେମିତି ଡାକିଲ?
ଅସମୟରେ କଣ ବୋଲେ, କବି ସୂର୍ଯ୍ୟନଗର ଦୁଷ୍ମନ୍ତ ରାଉତ ନୀଳକଣ୍ଠେଶ୍ୱରଙ୍କୁ 3 ଭରଣ ଜମି ଲିଖିତ ଆକାରରେ ଦାନ କରିଛନ୍ତି। ସେଇଥିପାଇଁ ଗୋଟେ ହଳିଆ ପିଲା ଦରକାର।
ଏ 3 ଭରଣ ଜମି କି ଗୋଟେ ହଳିଆ ପିଲାଟେ ଦରକାର ପଡୁଛି କି ତମକୁ?
ଆଉ କଣ ସାହୁକାର ହଳ ବାନ୍ଧିବ କି?
ଆଉ କଣ କରିବ?
ଭଲ ହଳିଆ ପିଲା ଗୋଟେ ଖୋଜିକି ଦିଅ।
ଓ, ଆଣିବି ଆଉ।
ହଁ।
ଖୋଜିକିରି ଆଉ। ଆରେ ଡଙ୍କି, ଏ ଡଙ୍କି, ଆରେ କଣ ରେ, ଶୋଇଛୁ ନା କଣ ବଇଛୁ ରେ? ମୁଁ ଆସିଲି ତୋ ପାଇଁ କାମ କରିବାକୁ, ଗୋଟେ କାମଟେ ଦେବା ପାଇଁ ଆଣିଛି।
ଯୋଉ କହିଥିଲି ବୋଲି ଆଇଥିଲେ କି?
ଆଉ କଣ କରିବା, ମନେ ପଡ଼ିଗଲା ତ ସେ ଯୋଉ ତୋ ପାଖକୁ ହେଇ
ଯାହା ହଉ, ମନେ ରଖିଛ।
ଆଉ ହଁ।
ହଁ, ହେଲେ କଣ ପାଇଁ ଏ?
ଏଇଠି ଭୀମସେନ ରାଉତ 3 ଭରଣ ଜମି ଦେଇଛନ୍ତି।
ହଁ?
ସେ 3 ଭରଣ ଜମି ଚାଷ କରିବାକୁ କହିଛନ୍ତି। ଯିବୁ?
ଯିବି ଯିବି ଯିବି।
ହଉ।
ଯିବି।
ଏଠି ସାହୁକାର ତ।
ନାଇଁ, ଯିବି।
ହଉ। ଆଜ୍ଞା ସାହୁ, ସାହୁ, ଏ ଦେଖ ମୁଁ କେମିତି ହଳିଆ ପିଲାଟା ଆଣିଛି ଦେଖ।
ଆରେ ପୁଅ, ଇଏ କ'ଣ ଆଖି ମନ୍ଥି ମନ୍ଥି ଆଉଛି? ଆରେ ପୁଅ, ଏଇ ରାତି ଯାକ ଶୋଇନୁ କିରେ?
ନାଇଁ, ଏ କାଲି ରାତି ଯା ଅନିଦ୍ରା।
କ'ଣ କାମ ଲାଗିଥିଲା?
କଣ କାମ ରେ, ସମୁଦ୍ର ପୋଡ଼ି ଯାଉଥିଲା, ନିଆଁ ଲିଭାକୁ ଯାଇଥିଲି।
ପାଣି କାହିଁରେ ପକଉଥିଲୁ ରେ?
ଚାଲୁନ ରେ।
ଆରେ ପୁଅ, ଚାଲୁଣରେ ପାଣି ପକେଇକିରି ସମୁଦ୍ର ଲିଭଉଥିଲୁ କିରେ?
ହଁ? ହଁ।
ସମୁଦ୍ରରେ ନିଆଁ ଲଗେଇବା ପାଇଁ ଏ ପୃଥିବୀରେ କିଏ ଅଛି କି?
ପୋଡ଼ି ତ ଯାଉଥିଲା ଆଉ।
ସେଇଟା କୁଡ଼ିଆ କ'ଣ ଥିବ, ଘର କି ବସା କି କୁଡ଼ିଆ, ସେଇଟାରେ ନିଆଁ ଲାଗି ଯାଇଥିବ।
ହଁ, ଆମର ଲକ୍ଷଣ ବାଉରି କୁଡ଼ିଆଟେ କରିଥିଲା।
ଲକ୍ଷଣ ବାଉରି?
ହଁ।
ତା ମାଇକିନାଠୁ ଭିନ୍ନ ହେଇକି ସେ ସେଇଟା ଅଛି।
ମାଇକିନା ଆଉ ଛାଡ଼ ପତ୍ର ଦେଇଦେଲାଣି ଏଇ।
ଛାଡ଼ପତ୍ର ଦେଇଦେଲାଣି?
ହଁ, ତା ମାଇକିନା ଆଉ କାହା ଥିଲେ ପଲା।
ପଳେଇଲା, ସେଇଟାରେ ନିଆଁ ଲାଗି ଯାଇଥିବ।
ହେଲେ ହେଇଥିବ।
ଆରେ ପୁଅ, ଏ ମହାପ୍ରଭୁର ହଳିଆ ଲାଗୁ କି?
ହଉ। ହଁ।
ହଁ।
ବିଡ଼ା ବିଡ଼ି ପଇସାରେ।
ଆରେ
କଣ ହେଲା, କଣ ହେଲା, କଣ ହେଲା?
ଫେଡ଼ା କରିଦେଇ ରବ।
କଣ ହେଲା? ର ର ର ର, କଣ ହେଲା ରେ? ଖାଲି ଲାଗିବାକୁ ହଉଛି ଗୋଟେ। କଣ ହେଲା?
ଆଉ କଣ ହେ?
ହଁ, କହ, କଣ ହେଲା? ନା ଖାଲି ଭୀମସେନ ଲାଗୁଛି।
ମତେ କହିଲେ ନାଗୁ ବୋଲେ, ମୁଁ କହିଲି ହଁ ନାଗିବି।
ଆଜ୍ଞା ସାହୁକାରେ, ତମେ ତାକୁ କଣ କହିଲ ଏ?
ମୁଁ ତାକୁ କହିଲି ହଳିଆ ନାଗୁ କି, ମୋ ବେକ ଧରି ଗଳି ପଡ଼ିଲା।
ସେ ଜାଣିଛ ତ ମହା ମୂର୍ଖ ଲୋକ, ତାକୁ ହଳିଆ ରହିବି ବୋଲି କହିଲେ ସିନା ହବ, ହଳିଆ ଲାଗୁ ବୋଲି ସେ ଛାଡ଼ିବ କି? ଗଜା ଭେଣ୍ଡିଆ ଲାଗିଯିବ ଗୋଟେ ତଳି ବାଡ଼ି ପକେଇବ ଆଉ।
ଆରେ ପୁଅ, ହଳିଆ ରହିବୁ କି?
ହଉ। ହଁ, ରହିବି। ଏବେ କି ନିସର୍ଥା ଲାଗିଲା ଆଉ ଏତେ କହିବ ନା।
ବେତନ କେତେ ନେବୁ?
ମାଢଳ ଛିଡା ଇଏ।
ହଁ।
ହଁ।
ବେତନ କେତେ ନେବୁ?
ମୁଁ କହିବି ନା ତମେ କହିବ?
ମୁଁ କହି, ବେତନ କେତେ ନେବୁ?
ମୁଁ କହି?
ହଁ, କହ।
ହାଁ?
ହଁ।
ମୁଁ କହିଲେ ଶୁଣିବ ନା?
ଶୁଣିବି।
ମାସକୁ 30 ଦିନ।
ହରେ ପୁଅ, ମହାପୁରୁର ସବୁ 21 ଦିନ।
ହାଁ? ହଁ।
ତତେ ମୁଁ 30 ଦିନ କେମିତି ଦେବି ରେ?
ଆଉ 9 ଦିନ କୁଆଡୁ ଆଣିକି ଦିଅ।
ଆଁ? ଦି 15 ଦିନ ଦେବି।
ନା, ହବନି, ମୋର କୁଟୁମ୍ବ ବଡ ହେ।
କେତୁଟା ରେ?
12ଟା ପିଲା।
ହଁ।
ଆଉ ମାଇପ ଶାଳୀ ଏରି 6ଟା।
ସବୁ ଯା ତୋର ନା?
18ଟା। ନାଇଁ ନାଇଁ, ସାହି ପଡ଼ିଶା ନାଇଁ, ମୋର ଏକା।
ସବୁ ତୋର?
ହଁ।
ସାହି ପଡ଼ିଶା ନାଇଁ?
ମୋ ଷ୍ଟେମିନା ପାୱାର ଅଲଗା ନା।
ଅଛି କି?
ହଁ।
ହରେ ପୁଅ, କଣ କୁଆଡ଼େ ନେଇଗଲୁ କଥାଟାକୁ? ଆରେ ପୁଅ, ଭଲ ଭାବରେ ଭଲ ବଳଦ ହଳଟା ଆଣିଦେବୁ।
ହଉ। ହାଁ?
ବେତନ ଦି 15 ଦିନ ଦେବି, ଦି 15 ଦିନ ଦେବି।
ନାଇଁ ନାଇଁ, ହବନି ହବନି, ମୁଁ ରହିବିନି, ମୁଁ ରହିବିନି।
ଶୁଣେ।
ଏ, ବାଉଳେଇ ହଉଚିନି ଆଜି। ନାଇଁ ନାଇଁ ନାଇଁ, ମୁଁ ରହିବିନି, ରହିବିନି।
ହେଠି।
ନାଇଁ ଏ, ମୁଁ ରହିବିନି ଏ।
7ଟା 2 ଦିନ ଦେବି।
ନାଇଁ ନାଇଁ, ମୁଁ ରହିବିନି।
20 10 ଦିନ ଦେବି।
ମୁଁ ରହିବିନି ଏ, ରହିବିନି, ରହିବିନି, ହେଲା।
ଆରେ ପୁଅ, ଏଇଟା ଆରେ ଆରେ କହିଲା।
କଣ ହେ?
ହଁ।
ମତେ କହିଲେ ଆଉ ବେତନ ମାଡୁଲଟା ଛିଡେଦା।
ହଁ। ଆଉ ତୁ କଣ କହିଲୁ?
କହିଲି ମାସକୁ 30 ଦିନ।
ହଁ।
ମୋର କୁଟୁମ୍ବ ବଡ।
ହଁ, ତ କେତେଟା ପିଲା ତୁ ପିଲା?
18ଟା।
18ଟା?
ହଁ, ହେଲାନି, 12ଟା ପିଲା।
ହେଲେ ହଁ।
ଆଉ ମାଇପ ଶାଳୀ ଏରି 6ଟା।
ଓ, ଏମିତି?
ଆଉ ଶାଳୀ ହେଲେ କଣ ଛାଡୁଛି କି?
ଆଉ ସେଇଟା କୁଟୁମ୍ବ ଭାରି
ଶାଳୀ ହେଲେ ରଖିଛି।
ହଉ।
ହଁ।
ଆଉ ମୁଁ ଗୋଟେ କଥା କହି, ସେ କଥାରେ ରାଜି ହବୁ?
କଣ କଣ?
ହେଲା, ସାହୁକାର ମୁଁ ପଚାରି ଆସିଛି।
ପଚାରୁନ।
ହଁ।
ହଁ।
ଆଜ୍ଞା ସାହୁକାରେ, ଆଉ କଣ କହିଲା? ସେ ଛାଟି ପିଟି ହେଇ ପଳଉଛି, କିଛି ବୁଝା ପଡୁନି କଣ?
ଏତି ଏତି।
ମତେ କହିଲା ମାସକୁ 30 ଦିନ ବେତନ, ମୁଁ ତାକୁ 30 ଦିନ ଦେବି କିରେ? ମହାପୁରୁର 21 ଦିନ।
ଗୋଟେ କାମ କର, ଦିନକୁ ଦି ଓଳି, ତାପରେ ଯୋଉ ପଡ଼ିଥିବ ଘିଅ
କଣ ଖୁମ୍ପୁରା ଖୁମ୍ପୁରି ହଉଛ କି ସେଇଠି?
ତାପରେ ସେ ରାଜି ହେଇଯିବ ଆଉ।
ଠିକ ଅଛି। ଆରେ ପୁଅ, ଦିନକୁ ଦି ଓଳି, ଦିଟା ପାର୍ଶୁ।
ହଁ। ଦିଟା ପାର୍ଶୁ।
ଘିଅ ଟିକେ ପଡ଼ିବ ରେ ପୁଅ।
ପଡ଼ିବ, ଲୁଣ ପଡ଼ିବ।
ହଳିଆ ରହିବୁ?
ହଁ, ରହି ରହି। ହଁ ହଁ, ତମେ ଭଲ ଲୋକ ନା ଏ, ଖାଲି ଟିକେ ପଛକୁ ଅନଉଛ, ଢାଳ ଧରିଗଲା ଆଉ। ହଁ ହଁ।
ଆରେ ପୁଅ, ଏ ଏଇଟା ଏଇଟା। ଭଲ ବଳଦ ହଳଟା ଆଣିବୁ।
ହଁ, ଆଣିବି।
ଏ ଗାଁ ଲାଷ୍ଟକୁ ଯିବୁ, ଏକେଣା ଘରକୁ।
ହଁ, ଯିବି।
ପାଣିଗ୍ରାହୀର ଅଛନ୍ତି।
ହଁ।
ମୋ ନାଁ କହିବୁ, ସାହୁ କହିଛନ୍ତି ଟଙ୍କା 500ରେ ଭଲ ବଳ ହଳଟେ ଦେ।
ଏଇ ଏଇ ସାହୁ, ହଁ, ଏଇ ଏଇ ଆଗରୁ ହେଲେ ମତେ କହିଥାନ୍ତ। ଏବେ ଘଣ୍ଟାଟେ ତଳେ ଶଗଡ଼ରେ ନେଇକିରି ମଣ୍ଡା ମଣ୍ଡା ପାଉଁଶ ଯା ବିଲରେ ଗଦା କରିଦେଇ ପଳେଇଲି।
ଆରେ ପୁଅ, ପାଉଁଶ ଯାକ ବିଲରେ ପକେଇବୁନୁ, ଆଉ କଣ ରୋଡ ଉପରେ ପକଉ କିରେ?
ହଁ। ବଲ ଧାନ୍ତା ଦିବରା ହେ।
ଟଙ୍କା 500ରେ ଭଲ ବଳଦ ହଳଟେ ଆଣିବୁ।
ଓ, ମୁଁ ଭାବିଲି ପାଉଁଶରେ ଦଉଛି ହେଲି କୁଆଡେ।
ଆରେ ପୁଅ, ପାଉଁଶରେ ଦଉଛି ନାଇଁ।
ହେଲେ ଯିବି କି?
ଯା।
ଯିବି।
ହଁ।
ହଗେ, ତମର ପାଣିଆ କ୍ଷୀରି କି?
ପାଣିଆ କ୍ଷୀରି?
ହଁ।
ଅରେ ତୁ ମୂର୍ଖ, ପାଣିଆ କ୍ଷୀରି, ପାଣିଆ କ୍ଷୀରି କହୁଛୁ, ହାଁ?
ମାରୁଛୁ କଣ?
ପାଣିଆ କ୍ଷୀରି କହୁଛୁ, ପାଣିଆ କ୍ଷୀରି କଣ କଣ ପାଇଁ ତୁ ପାଣିଆ କ୍ଷୀରି କହିଲୁ?
ଆଉ କଣ ଏ? ନା, କଣ ତମର କହୁନା?
ପାଣିଗ୍ରାହୀ।
ପାଣି ଘାଇ।
ପାଣିଗ୍ରାହୀ।
କଣ?
ପାଣିଗ୍ରାହୀ।
ପାଣି ଗାଇ କେ?
ହଁ।
ହଁ, ତମର ବଲ ବିକୁଛ ପରା?
ହଁ।
ଆମ ସାହୁ କହିଲେ ଟଙ୍କେ 5 କରେ ବଲ ଧଉଲଟେ ଦେ।
ହଁ। ତୁ କେବେ ବଲ କିଣିବାକୁ ଆସିଥିଲୁ?
ହଁ, ପକା ଧରି ଆଇଛି।
କେତେଟା ପକା ଧରି?
ଦିଟା।
ହଁ।
ଦିଟା।
ଆରେ ମୂର୍ଖ।
ଏ, ମାରୁଛୁ କଣ?
କେତେ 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 କିଣିବାର ଦାମୁଡ଼ିଆ ପକା ଆଣିଛୁ ନା?
ଆଣିଛି।
ହଁ।
ଗଣ୍ଡା ପକା।
ଆରେ ଟଙ୍କେ 500 କି ବଲ ଯାଉଛି ନା, ଗୋଡ଼ ହାତରେ ବାଡି ଭାଙ୍ଗି ଦେଉଛି।
ମାର ନା ରେ, ମାର ନା।
ଯା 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 ଯା, ବେଗି ଯା, ବେଗି ଯା।
ମାର।
ମୋ ମୁହଁକୁ ଆସିବୁ ନା ଆଉ କେବେ ହେଲେ। ଆଉ କେବେ ମୁହଁ ସାମ୍ନାକୁ ଆସିବୁ ନାଇଁ କହିଲେ।
ଦେ ରେ। ସାହୁ, କେ ସାହୁ?
ହଁ, କଣ ହେଲା?
କୁଆଡେ?
କଣ ହେଲା କି?
ମୋର ଇଆଡ଼େ ପଛ ସିଝି ହେଲାଣି ଦେଖୁନା ଏ। ଆଁ?
କଣ ରେ?
ହଗେ।
ହଁ।
ତମେ ପଠେଇଲ, ମୁଁ ଗଲି।
ହଁ।
ମୁଁ କହିଲି, ହଗେ, ତମର ପାଣିଆ କ୍ଷୀରିଅର କି? ହଁ ବୋଇଲା।
ତତେ ବଡ଼ ଶ୍ରଦ୍ଧା ହେଇଥିବ ଆଉ।
ହଁ, ଶ୍ରଦ୍ଧା ହେଲା ଏ, ବୁଝିଲ? ମୁଁ କହିଲି, ଆମ ସାହୁ କହିଲେ ଟଙ୍କେ 5 କରେ ବଲ ଧଉଲଟେ ଦେ।
ବାନ୍ଧିକିରି କେମିତି ବାଡ଼େଇନି?
ଡେଇଁକିରି ପଳେଇ ଆଇଲି ହେ, ବାଇ ଦଉଥିଲା।
ଭଲ କଲୁ, ସେଟା ବଡ଼ ମାଙ୍କାଡ଼ାଟା, ବୁଝିଲୁ ନା? ହର ପୁଅ, ତତେ ତ ମୁଁ କହିଲି ଟଙ୍କା 500ରେ ଭଲ ବଲ ଧଳଟା ଆଣିବୁ।
ଆଉ ମୋର ହେତୁ ହଉଛି କି?
ଗଣି ଗଣିକି ଯା।
କେମିତି?
ଏ ଆଙ୍ଗୁଠି ଗଣେ।
ଆଙ୍ଗୁଠି ଗଣି?
ହଁ।
ଏମିତି?
ଏକ।
ହାଁ?
ଏକ।
ଏକ।
ଦୁଇ।
ଦୁଇ।
ତିନି।
ତିନି।
ଚାରି।
ଚାରି।
ପାଞ୍ଚ।
ପାଞ୍ଚ।
ପାଞ୍ଚରେ ଶ ଲାଗିଥିବ।
ପାଞ୍ଚରେ ଶ ଲାଗିଥିବ।
500 ଟଙ୍କା।
500 ଟଙ୍କା।
ଗଣି ଗଣିକିରି ଯିବୁ।
ଗଣି ଗଣି ଯିବୁ।
ହେତୁ କରି କରି ଯିବୁ।
ହେତୁ କରି କରି ଯିବୁ।
ଯା। ଯା।
ଯା।
ଯା।
ଯା।
ଦେବ ପୁଅ, ଯା।
ଏକ। କିଏ କିଏ ତୁଇ ଖାଉ ରେ? ହାଁ? ଫଟେଇ ଦେଇ ରବ। ହସୁଛୁ ନା ମୁହଁଟା ତୋର? ଏଇ ଏଇ କୁଆଡ଼େ ପଳେଇଲା? ଆଁ? ଏଇ ଆଉ ଥରେ ତ ଗଲେ ପଟ ପଟ ମାରିଦବ ଆଉ। ଇଏ ସାହୁ।
ହଁ।
ଏଟା ଆସ। କୁଆଡ଼େ ସେ ଅନ୍ଧାର ଆଡ଼େ ଆଗା ପଳଉଛ ହେ?
କଣ ହେଲା ରେ?
ହଇ କି ମତେ ପଠେଇଲ ଯେ ମୁଁ ଗଣି ଗଣି ଯାଇଥିଲି ଆମର ହେଇଠି ପଢ଼ ଜଗାଳି କ୍ଲାସମେଟ୍।
ଏଇଟା ଏଇଟା।
ହଁ, ନାସ ଟିକେ ମାଗିଦେଲା, କୁଆଡ଼େ ପଳେଇଲା ହେ?
ଆରେ ପୁଅ, ନାସ ଟିକେ ମାଗିଲୁ ପଳେଇଲା କିରେ?
ହଁ ହେ।
ଆଉ ଥରେ ଗଣି ଗଣି ଯା।
ଆଉ ଥରେ ଗଣି।
ହଁ। ଏକ।
ଏକ।
ଦୁଇ।
ଦୁଇ।
ତିନି।
ତିନି।
ଚାରି।
ଚାରି।
ପାଞ୍ଚ।
ପାଞ୍ଚ।
ପାଞ୍ଚରେ ଶହ ଲାଗିଥିବ।
ପାଞ୍ଚରେ ଶହ ଲାଗିଥିବ।
500 ଟଙ୍କା।
500 ଟଙ୍କା।
ଗଣି ଗଣିକି ଯିବୁ।
ଗଣି ଗଣିକି ଯିବୁ।
ହେତୁ କରି କରି।
ହେତୁ କରି କରି।
ଯା, ଯା ରେ।
ଯା, ଯା, ଇଏ, ମାରୁଛୁ ମାରୁଛୁ। ଏକ, ଦୁଇ, ତିନି, ଚାରି, ପାଞ୍ଚ। ପାଞ୍ଚରେ ଶହ ଲାଗିଥିବ। ହେତୁ କରି କରି ଯିବୁ, ଗଣି ଗଣି ଯିବୁ, ଚଞ୍ଚଳ ବଳଦ।
ହଇରେ। ଆଉ ସେଟା କହୁନୁ ଟଙ୍କା 500ରେ କିରେ?
ହଁ।
ଆଉ ଟଙ୍କେ 500 କରି ଧାଇଁ ଯାଇଥିଲୁ।
ଆଉ ମୋର ହେତୁ ହଉଛି କି?
ଟଙ୍କା 500ରେ ନେବୁ?
ହଁ, ଦିଅ।
ଓ ବାह, ପଇସା ଆଣିଛୁ ତ?
ହଁ, ଆଣିଛି।
ହଁ।
ଆଗେ ବଲ୍ ଦିଅ।
ବଲ୍ ଦେଖେଇବି ରେ, ମଜା ଆଇବ, ବାଙ୍ଗିରିଆ ବଲ୍ ହଳ।
କାଇଁ?
ଦେଖେଇବି।
କାଇଁ
ହଁ।
କାଇଁ?
ହେଇଠି ଦେଖି, ହେଇଠି ଦେଖ।
କୋଉଟା?
ଏଇ ଦିଟା ଦେଖ।
ଏ ଦିଟା?
ହଁ।
ହଁ।
ହଁ, ନୂଆ।
ହେଇ, ଏଇଟା ନାଇଁ ଥୋଡ଼ କାଳିଆ ଦଉଛି କଣ?
ନାଇଁ ରେ, ଏଇଟା ପୁରା ବଲ, ହାତ ପକା ନାଲି କହିବୁ, ହାତ ପକା ନାଲି କହୁଛି।
ଏଇଟା?
ହାତ ଯଦି ପକେଇ ଦବୁ, ଫଟର ନେଇକି ନାଡ଼ର ନାତ ପକେଇଦବ।
ଇନ୍ଦି?
ହଁ।
ଆଉ ଇଏ ଶୋଉଛି।
ଆରେ ମୂର୍ଖ, ଏ ଶୋଇବନି ଆଉ କଣ ତୁ ଆଉ?
ନାଇଁ, ଆମ ସାହୁ କହିଛି ଶୋଇବା ବଲଦ ଆଣୁନୁ।
ତୁ କେ ଶୋଉନୁ ଘରେ?
ଆଁ?
ତୁ ଘରେ ଶୋଉନୁ?
ହଁ, ମୁଁ ଖା ପିଅ କରି ଶୋଉଛି।
ଆଉ ସେ ଖା ପିଅ କରି ତା ଘରେ ସେ ଶୋଇବନି?
କା ଘରେ?
ସେ ଗୁହାଳେ।
ଗୁହାଳେ ଶୋଇବ?
ହଁ।
କାଇଁ, ମୁଁ ଜାଣିନି।
ଆରେ ହଳରେ ଯଦି ଶୋଇଲା ବେଲେ ସେଇଟା ହବ।
ହାଁ? କାହିଁକି? କାଉ ପଚାରିଆ, କାଉ ପଚାରିଆ।
ଗୁହାଳେ ଶୋଇବନି କି? ପଚାରେ, ପଚାରେ, ପଚାରେ।
ହଇ କେ ହେଠି ମୋ ସଡୁ ପଚାରଦା।
ହଁ, ପଚାର।
ସଡୁ, ଗୁହାଳ ବଲ ଗୁହାଳେ ଶୋଉଛି? ହେଇଠି ଶୋଉନି ଦେଖୁ।
ଶୋଉନି। ଆଉ ତୁ କିନି ଖାଇକିରି ଶୋଉଛୁ ରେ ଘର ଭିତରେ? ତୁ କିନି ଖାଇକିରି ଘର ଭିତରେ ଶୋଉଛୁ? ତୁ ତ ଶୋଉ, ଆଉ ସିଏ ତ ତାର ଗୁହାଳ ଘର, ସିଏ ତ ଶୋଇବ ଆଉ କଣ ଆଉ କଣ?
ହେଲେ ଶୋଇବ ଇଏ? ହଁ।
ହଳ ବାନ୍ଧିଲେ ଶୋଇବ କି କୁଆଡ଼େ ଯିବ, ସେଇଟା ହଉଛି ବଲ ଲେଖା ନାହିଁ।
ଇନ୍ଦି?
ହଁ, ଶୋଇଲେ ସେତେବେଳେ ଶୋଇବନି।
ହେଲେ ନେବି?
ହଁ, ନିଅ। ଆରେ ଡଙ୍କି, ଏ ଏ ଏ। ଆରେ ପଇସାଟା ଦଉନୁ ଆଉ?
ଆଁ?
ପଇସାଟା।
ପଇସା?
ଆଉ।
ହଇ କେ ଗୋଟେ କାମ କର।
ହଁ।
ତମ ଗାଁରେ ନାଟ ଯାତ୍ରା ହଉଛି, ବାଇଦ ବାଦନା ହଉଛି, କୁଆଡ଼େ କେତେ ହୁବୁକା ହୁବୁକି ହେବେ, ତମେ ଗାଁଟା ପାର କରିଦିଅ। ମୁଁ କାଢିକି ଦେଇ।
ନାଇଁ ରେ। ହୁବୁକୁ ନେନ୍ତି ରେ, ହୁବେ ହବୁ କିଛି କରୁନାହାନ୍ତି, ପଇସାଟା ଦେଇଦେ।
ନାଇଁ, ତମେ ଗାଁଟା ପାରି କରିଦିଅ।
ଗାଁଟା କହୁଛି ପାରି କରିଦେ।
ହଁ, ମୁଁ କାଢିକି ଦେଇ ପକେଇବି।
ଆରେ ଡଙ୍କି, ଏ ପଇସାଟା ଦେଲୁ। ପଇସା, ପଇସା।
କଣ?
ବଲର ପଇସା ଦେ।
କି ପଇସା?
ଆଉ?
ଇଏ ହଇଗେ।
ହଁ, କହ।
ଯେତେବେଳେ ଗୁହାଳେ ବଲ୍ ଫିଟେଇଲ, ଏଡ କାଟାଟେ ଦେଲୁ, ମାନ୍ଦୁଲି ପେଟରେ ଭରି କରିଦେଲ, ଏବେ ଆଉ ଦିନେ ପଇସା।
କେତେବେଳେ ପଇସା ଦେଇଛି?
ହଁ।
କିଏ ତୋ ସାକ୍ଷୀ?
ଗୁହାଳେ।
ସାକ୍ଷୀ କିଏ ଅଛି?
ହଁ, ସାକ୍ଷୀ ଅଛି।
କାହାକୁ ସାକ୍ଷୀ?
ହେଡ଼ି ହେଇଛି ନା, ଦେଖିଲ?
ଏ ମିଛ କହୁଛି।
ନାଇଁ, ଦେଇଛି, ଦେଇଛି।
ହଉ, ଯଦି କହୁଛି ପାପ ପୁଣ୍ୟ ତୋ ପାଖରେ।
ତମ
ହଉ, ଚାଲ।
ସାହୁ, ସାହୁ, ସାହୁ।
କଣ ହେଲା?
ବଲ୍ ଆଣିଲି।
ଏ ବଢିଆ ବଲ ଧରିଲା, ଆଣିଲୁ ରେ? କୋଉଠୁ ଆଣିଲୁ ରେ? ଭଲ ଅଛି, ଭଲ।